ତ ଚାଇନା ଘାସ ଲଗାବାର ପ୍ରୋସେସ୍ ଚାଲିଛେ ଇନ ଆଜକା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍ କହିଦେଲେ ଆଜକା ଫାର୍ଷ୍ଟ ଟାଇମ୍ ମୁଇଁ।
ଆଚ୍ଛା।
ନାଇଁ, ମୁଇଁ କେବେ ନାଇଁ କହତ। ତ ଭାଇ ଲୋକ, ତ ଆଜି ଡ୍ୟୁଟି ଆମର କାଣା କେ ଜାନେ, ସକାଲେ ପହଞ୍ଚି ଗଲେ ଆମର ଭାଇ ଲୋକ ସାଙ୍ଗେ।
ୟେସ୍ ଭାଇ ଲୋକ।
ଇନ ଗଛ ଲଗା ହେଇଗଲା ନ ଆଜକା। ଆଜକା ନାଇଁ, କାଲି ଲଗେଇଦେଲେ ନ ଗଛ।
ଆର୍ ତିନିଟା ବେଡ୍ ଅଛି।
ଆର୍ ତିନିଟା ବେଡ୍ ଅଛେ, ଏଇଟା ଭାଲ କୁଡ଼ବା ଲାଗି ଦେବେ ଲେଖାନ୍ ଲାଗୁଛେ। ଏରିଆକେ ଦେଖି ତ, ଆର୍ କେତେ ଦିନ ପରେ ଦେଖବ କେନ୍ତା ଦିଶବା ତାର ନଜାରା। ଏଟାକେ ସେଲ୍ଫି ପଏଣ୍ଟ ବନାବେ। ତ ଯାଏସୁ ଆମେ ଅଫିସକେ, ତାପରେ ଜଣା ପଡ଼ବା କାଁ କାମ ଦଉଛନ୍। ତ ଇଟା ରେଷ୍ଟ ରୁମ୍ରେ ମାଲିକ ନାଇଁ ଥିବା ଟାଇମ୍ରେ ଟାଇମ୍ ୱେଷ୍ଟ କରବାର୍ ନିଞ୍ଜା ଟେକ୍ନିକ୍।
ସରାବନ ସତେ ଝରି ବରଷା ରେ ଝରି ବରଷା। କାକରେ ଦିହେ ମୋର୍ ପାଉଛେ ଦଶା ରେ ପାଉଛେ ଦଶା। ସରା ବେଲେ ତୁଇ ନାଇଁ ନ ପାସେ, ମନ ପାଇ ହେଲା ପିରତି ଆସେ।
ହଁ, ବଢ଼ିଆ, ବଢ଼ିଆ।
ନାଇଁ ନ ପାସେ, ମନ ପାଇ ହେଲା ପିରତି ଆସେ। ଜାନି ଜାନି, ହଇ ଗୋ ଜାନି ଜାନି କେତେ ହେସୁ ଅଜଣା ସତେ, ମହୁଲ ଝାରେ ରେ ବରସିଲା ପାନି, ମହୁଲ ଝାରେ ରେ ବରସିଲା ପାନି। ମହୁଲ ଝାରେ ରେ ବରସିଲା ପାନି ରେ ପାନି ରେ ପାନି ରେ ପାନି ରେ ପାନି ରେ ପାନି। ମହୁଲ ଝାରେ ରେ ବରସିଲା ପାନି, ମହୁଲ ଝାରେ ରେ ବରସିଲା ପାନି।
ଜନ ପାଇଥିଲା ନା ଏତେବେଲେ ଭାଇଥିଲା ଗାନାଟା ବୋଲେ।
ଇଟା ସକାଳର ମସ୍ତି ମାନଙ୍କର।
ଏକ ନମ୍ବର।
ତ ଆଜି ଆମର ଦୁଇ ଭାଇକୁ କାମ ମିଲିଛେ ଗାଇଡଲେସ୍ ଉପଡ଼ାବା ଲାଗି।
ଗାଡଲିୟସ୍।
ହଁ, ହେ ଇଂଲିଶ ନା ତାର ଗଛର।
ଯେ ଗଛ କେ ଟିକେ ଦେଖାବ।
ଦେଖାମି, ଉପଡ଼ାମି ମୁଇଁ। ଆଜ ନରେନ ଭାଇ ଇଟା କୁଡ଼ବେ। ଆଉ ମୁଇଁ ହାତ ଏଇଟା ସେ ଗଛ ହେ। ଇତାର ନାଁ କାଣା? ଗାଡିଲିୟସ୍, ଇଂଲିଶ ନାଁ ରେ। ଏଇଟା ଆଜି ଉପଡ଼ାମି, ଫିକିମି ସାଇଡ୍ରେ। ଇତାର କନ୍ଦା ଖାସନ୍ ଫେର୍ କହେସନ୍ ତ। ଇଟା ଯଦି କାଏଁ ନା ଇତାର ଜାନିଛ ବୋଲେ କମେଣ୍ଟ କର। ଓଡ଼ିଆ ଥି କାଏଁ ନା, ଆଉ କାଏଁ କାଏଁ ନା। ଇଟା ଗାଇଡଲେସ୍ କହୁଛନ୍, ଗାଇଡଲିୟସ୍। ଏଟାକେ ଉପଡ଼ା ହେବା, ତାପରେ ହେ ମୁନୁସ୍ କୁଡ଼ି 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 ଆଇବା। ଆଜିର କାମ ଇଟା। ତାପରେ ଇନ ଫୁଲ ଗଛ ଲାଗ୍ବା, ହେଟା ଲାଗି ସାରିଲାନ। ବାସ୍, ଆଜିର କାମ ଆଜି ଷ୍ଟାର୍ଟ ଆମେ କରିଦେଲୁ ଏଛିନି। ସିଆଡ଼େ ମୋର୍ ଦଦା ଗୋଟେ ଦୁସରା କାମ ମିଲିଛେ। କନ୍ଦା ଖାଏସନ୍ ପରେ ଦେଖ କହେସନ୍ ତ। ପିଆଜ ଲେଖେନ୍ ଦିଶୁଛେ। ବୋଲେ ତ ଉଲି।
ଓ ଦୀପକ ଦା,
ଏଇଟା ଦିଶୁଛେ ନା ପିଆଜ ଲେଖେନ୍?
ଏ ଭିଡ଼ିଓ କିନି ଇହାଦିନେ ଛାଡ଼ବ, ଏଇ ଫଟୋ ଗଛ ବଢ଼ଲେ ଫୁଲ ହେଲେ ଛାଡ଼ବ, ଆଡ୍ କରି କରି ଆଫ୍ଟର ଆର୍ ବିଫୋର।
ଏଇଟା ରେଗୁଲାର ଛଡ଼ା ହବା।
ଭାଇମାନେ, ଶାନ୍ତି ଶୃଙ୍ଖଳା ରକ୍ଷା କରିଯିବ।
ଆମେ ଯାଉଛୁ ତା ମେନ୍ କଲୋନୀ ପଠେଇଦେଲେ।
ହଁ, ଫଟୋଟା ପଠାବ କାଁ କାମ ଯେ। ତ ଆଜି ଆମେ ଇନ କାମ କର୍ମୁ। ଏନର୍ କାମ ଅଧାନୁ ଛାଡ଼ିକିରି ପଲେଇ ଆନୁ, କାଣା ଯେ ମାଲିକ ମନା କଲେ, ଇ ଜାଗାକେ ପଠାଲେ। ଇଟା ହଉଛେ A5, ଇନ ଘାସ ଲଗା ହେବା। ତ ଇଟା ହେ ଯେନ୍ କୁଡ଼ା ହେବା ହେ ଏରିଆ ସବୁ। ତ ଆଜକା ଇନ କାମ କର୍ମୁ। ଇନର କାମ ହେନ୍ତା, କେତେବେଲେ କାଁ କାମ କେନ କର୍ବା ଆର୍ କିଏ କର୍ବା ଯେ ହେଟା କିଏ ନାଇଁ ଜାନେ। ଆମେ ତ ନାଇଁ ଜାନି, ଆମେ ତ ଛାଡ଼, ମାଲିକ ବି ନିଜେ ନାଇଁ ଜାନେ। ତ ଇଟା ହେ ଘାସ କୁଡ଼ା ହେବା ଆଜକା। ଆଜି କାମକେ ସରାମୁ ପୁରା। ଇଟା 2 ଦିନ ଆଗରୁ କୁଡ଼ା ହେଇଥିଲା, ତ ଆଜକା ଏଇଟାକେ ପୁରା କମ୍ପ୍ଲିଟ୍ କର୍ମୁ, ପୁରା କୁଡ଼ି କୁଡ଼ା କରି। କେନା ଟାନ୍ ଲାଗୁଛେ କେଁ?
ହୁଁ।
ଅଟକ, ପାଏନ୍ ଦେଇଦମା।
ହେଟା ଏଇଟା ଏତିକି କରିଦଉ ତ
ମେହନତ ହେ ବୋଲା। ଚାଲ ବାହାରିଲା କି ଝୋଲ?
ଝୋଲ ହେଇଗଲି। ଘଣ୍ଟେଟେ ହେଲାନ କଣ୍ଟିନ୍ୟୁ କରୁଛେଁ ବେଲେ ଝୋଲ ନାଇଁ ହୁଏ, ହେତ୍କି ତ ଦେଖ ତ।
ଏଟା କାଲ ହେଇଛେ।
ଏତେ ଇନସଲ୍ଟ କରବ କାଏଁ ହୋ?
ଲେକିନ୍ ଆଜ ସୁଖା ଅଛେ। ହଁ, ସତେ।
ଯେ ସାର୍, କାମ ହଉଛେ ତ?
ପୁରା ଜୋରଜାର ହଉଛେ ଆଜକା।
ପ୍ରମୋସନ କରେଇ ଦିଅ ସାର୍, ବହୁତ ଦିନ କରୁଛେ ଆପଣଙ୍କୁ। ପ୍ରମୋସନ
ଆଜକା ଝୋଲ ବାହାରି ଗଲା ନା। ପାଏନ୍ ଦେଲେ ହେବା ହୋ, ପାଏନ୍ ଦେଇଦେମା ଏଇଟା। ଆଦ୍ରି ପଥରେ ପିଟି ଦେଲା ନା।
ଜୟ ଶ୍ରୀରାମ। ଟିକେ। ହଁ, ହେଇଯିବ। ହଁ, ପାନି ଦିଅ। ତ ମାଏଟ୍ ବହୁତ ଟାନ୍ ଥିଲା, ତ ହେଥିର୍ଲାଗି ପାଏନ୍ ଟିକେ ଦଉଛୁ। ପାଏନ୍ ଦେଇ ସାରିଲା ପରେ କୁଡ଼ମୁ, କାଁ ହେଲା କି ଗଇଁତି ପୁରା ଢୁକୁ ନାଇଥିଲା। ଗଇଁତି ମୋର୍ ଖୋପ ଖୋପ ଗାନା ଗାଇଲେ ବି ଗଇଁତି ଯାଉ ନାଇଥିଲା। ମାଏଟ୍ ପୁରା ଟାନ୍ ଅଛେ, ଶୁଖି ଯାଇଛେ। ତ ପାଏନ୍ ଦେଇ ସାରିଲେ ନରମ ହେଲେ ଫେର୍ କୁଡ଼ା ହେବା, କାମ୍ ବି ଟିକେ ଜଲ୍ଦି ହେବା, ଜଲ୍ଦି ସରବା। ହେଥିର୍ଲାଗି ପାଏନ୍ ଦିଆ ହଉଛେ। ବୁତରି ସାରିଲେ ଫେର୍ କାମ୍ ଚାଲବା। ମୋର୍ ନରେନ ଭାଇ ପୁରା ସିନେମେଟିକ୍ ଭିଡ଼ିଓଗ୍ରାଫି ପୁରା ଘୁସୁଛନ୍। ଇଟା ପାଏନ୍ ଦେଇ ସାରିଲା ପରେ କାଣା କି ଟିକେ ବତରି ଗଲା ବେକ୍ ମସ୍ତ କୁଡ଼ି ହଉଛେ। ତ ଇଟା ଆଜ୍ କୁଡ଼ମୁ। ତାପରେ ଇଟା କୁଡ଼ି ସାରିଲା ପରେ ଏଥି ଘାସ ଲାଗ୍ବା। ଏ ଘାସ ଲଗା ହେଇଥିଲା, ଖରାପ ହେଇଗଲା। ଘାସ ଲଗେଇ ସାରିଲା ପରେ ବର୍ଷେ 2 ବରଷ ପରେ ଖରାପ ହେଇଯାଏସି। ଏଇଟା 2-3 ବରଷ ହେଇଗଲା। ତାପରେ ଏଇଟା ଫେର୍ କୁଡ଼ିକିରି ଏଇଟା ଘାସ ଲଗା ହେବା। ଏଇଟା କାର୍ପେଟ୍ ଘାସ, ଚାଇନା ଘାସ ଲଗା ହେବା ସବୁର। ତ ଚାଲିଛେ କୁଡ଼ା। ଘାସ ଲଗାବାର ଲୋକ ଅଲଗା ଲଗାବେ, ଆମେ ଫେର୍ ସହଯୋଗ କରି ଆଇମୁ ଯେ। ତ ମାଏଟ୍ କୁଡ଼ୁ କୁଡ଼ୁ ଆମର୍ ଟାଇମ୍ ହେଇଗଲା, ଖାଇବାର୍ ଟାଇମ୍ ହେଇଗଲା। ତ ଆମେ ଚାଲନୁ ଖାଇ। ଆସିଲେ ହେଇ କାମ ହିଁ କର୍ମୁ। ତାପରେ ମାଏଟ୍ କୁଡ଼ି ସାରିଲେ ଏଥି ଘାସ ଲାଗ୍ବା। ଘାସ ଲାଗ୍ବାର ଆହୁରି ବହୁତ ପ୍ରୋସେସ୍ ଅଛେ। ତ ଆଜ୍ ମୋର୍ ଆନନ୍ଦ ଭାଇ ଘରକୁ ଗୋଟେ ଗଜବ କାମଟେ ମିଲିଛେ। ଏଇଟା ସେ କାମ ଆଏ, ସିମେଣ୍ଟ ବୁହା କାମ ସେମାନଙ୍କୁ ମିଲିଛେ। ଆନନ୍ଦ, ତାଙ୍କୁ ସିମେଣ୍ଟ କାମ ମିଲିଛେ ନା ଆଜକା। ତ ଆଗକେ ବି ଜାନ୍ମା ଘାସ କେନ୍ତା ଲଗା ହଉଛେ, ତାର ସିଷ୍ଟମ୍ କେନ୍ତା ହେ, ସେଟା ବି ଜାନ୍ମା। ତ ଦେଖାବା ଫିର୍ ନେକ୍ସଟ ଭିଡ଼ିଓରେ।